ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ 2022 ବର୍ଷଟି ଆପଣମାନଙ୍କ ପାଇଁ ଶୁଭଦାୟକ ହେଉ, ଅନୁକୂଳ ରହୁ ଏବଂ ଆପଣମାନେ ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରେ ଜୟଯୁକ୍ତ ମଧ୍ୟ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜାନୁଆରୀ ମାସର ମାସିକ ରାଶିଫଳ। ମାସଟି କେମିତି ରହିବ, ଦିନ କିପରି ବିତିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ଏ ଧନୁରାଶିର ବ୍ୟକ୍ତିମାନେ କିପରି ହୋଇଥାନ୍ତି, ଏମାନଙ୍କର ସ୍ୱଭାବ କିପରି ରହିଥାଏ। ଧନୁରାଶିର ବ୍ୟକ୍ତିବିଶେଷ ରାଶି ଅଧିପତି ବୃହସ୍ପତି ହୋଇଥିବାରୁ ଆପଣଙ୍କର ଦୂରଦୃଷ୍ଟି ଆପଣଙ୍କର ବହୁତ ହିଁ ଯଥେଷ୍ଟ ଭଲ ରହିଥାଏ। ଦୂରଦୃଷ୍ଟି ଭଲ ହୋଇଥିବାରୁ ଆପଣ ତର୍କ ବିତର୍କରେ ଅନ୍ୟମାନଙ୍କୁ ବହୁତ ଜଲ୍ଦି ପରାଜିତ କରିଥାନ୍ତି। ଆପଣ ଅତୀତରେ କେମିତି ଚଳୁଥିଲେ, ବର୍ତ୍ତମାନ କିପରି ଅଛନ୍ତି ଏବଂ ଆଗାମୀ ଭବିଷ୍ୟତକୁ ଚିନ୍ତା କରି ଆପଣ ଆତ୍ମସମୀକ୍ଷା କରିଥାନ୍ତି। ଆପଣ ସଞ୍ଚୟ ମନୋଭାବ ରଖିଥାନ୍ତି, ପରୋପକାରୀ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ରାଶି ବିଷୟରେ ଜାଣିନାହାନ୍ତି, ଯଦି ଜନ୍ମତିଥି, ଜନ୍ମ ତାରିଖ ବା ନାମର ପ୍ରଥମ ଅକ୍ଷର ଜେ, ଜ, ଭା, ଭି, ଭୁ, ଥା, ଠା, ଫା, ଢା, ଫେ ହୋଇଥିବ, ସେମାନଙ୍କର ମଧ୍ୟ ଧନୁରାଶି ହେବ। ଏହି ନାମର ରାଶିର ଧନୁରାଶି ଜାଣିସାରିବା ପରେ ରାଶିଫଳ ଦେଖନ୍ତୁ, ନିଶ୍ଚୟ ଶୁଭଫଳ ଆପଣମାନେ ପ୍ରାପ୍ତି କରିବେ। ତେବେ ଯେଉଁମାନଙ୍କର ଇଂରାଜୀ ମାସର ବା ଯେକୌଣସି ଇଂରାଜୀ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖରେ ଜନ୍ମ ହୋଇଥିବେ, ସେମାନଙ୍କର ମଧ୍ୟ ଧନୁରାଶି ହେବ। ଯେଉଁମାନଙ୍କର ସପ୍ତମୀ ତିଥିରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ମଧ୍ୟ ଅଙ୍କ ଜ୍ୟୋତିଷ ହିସାବରେ ରାଶି ହେବ ଧନୁରାଶି। ଏହି ରାଶିର ଅଧିପତି ଗ୍ରହ ବା ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ କେତୁ। ତେବେ ଏହି ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ହଳଦିଆ ରଙ୍ଗକୁ କିମ୍ବା ହଳଦୀକୁ ଯଦି ବିଶେଷ ପ୍ରୟୋଗ କରନ୍ତି ଖାଦ୍ୟପେୟ ଠାରୁ ବସ୍ତ୍ରଭୂଷଣ ପର୍ଯ୍ୟନ୍ତ, ତାହେଲେ ବହୁତ ଶୁଭ ଫଳ ଆପଣମାନେ ପ୍ରାପ୍ତି କରିବେ। ରାଶିର ଶୁଭ ବାର ହେଉଛି ଗୁରୁବାର। ରାଶିର ଶୁଭ ଦେବତା ହେଉଛନ୍ତି ବିଷ୍ଣୁ ନାରାୟଣ। ରାଶିର ଶୁଭ ଦେବୀ ହେଉଛନ୍ତି ଉଗ୍ରତାରା ତାରାତାରିଣୀ। ରାଶିର ବ୍ରତ ଉପବାସ ବାର ହେଉଛି ଗୁରୁବାର। ଯଦି ଗୁରୁବାର ଦିନ କୌଣସି ବ୍ରତ ଉପବାସ କରନ୍ତି ବା ଯଦି କୌଣସି ମାନସିକ ରଖି ବ୍ରତ ଉପବାସ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ଫଳ ନିଶ୍ଚୟ ଆପଣମାନେ ପ୍ରାପ୍ତି କରିବେ। ତେବେ ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3। ରାଶିର ପ୍ରତ୍ୟେକ ମାସର ଶୁଭ ତାରିଖ ହେଉଛି 3 ତାରିଖ, 12 ତାରିଖ, 30 ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ତାହା ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜାନୁଆରୀ ମାସଟି କିପରି ଫଳ ପ୍ରଦାନ କରିବ। ଏ ମାସର ଆପଣ ଅସ୍ଥିରତାର ମଧ୍ୟ ଦେଇ ଗତି କରିବେ। ପାରିବାରିକ ତଥା ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଚିନ୍ତାରେ ବ୍ୟସ୍ତ ରହିବେ। ଏଥିପାଇଁ ଧ୍ୟାନ ରଖିବା ନିହାତି ଆବଶ୍ୟକ। ହୁଏତ ଆପଣଙ୍କ ସ୍ତ୍ରୀଙ୍କର ଦେହ ବହୁତ ହିଁ ଖରାପ ହୋଇପାରେ। ଅଯଥା ଅପବ୍ୟୟ ଯୋଗୁଁ ଅଭାବ ଦେଖାଦେବ। ତେଣୁ ଆପଣ ଖର୍ଚ୍ଚ କରୁଥିବା ସମୟରେ ଆପଣଙ୍କ ଖର୍ଚ୍ଚ ପ୍ରତି ନିରନ୍ତର ରଖନ୍ତୁ, ନଚେତ୍ ଅଯଥା ଖର୍ଚ୍ଚ ହୋଇ ଆଗକୁ ସମସ୍ୟା ମଧ୍ୟ ଟଙ୍କା ପଇସାରେ ଦେଖାଦେଇପାରେ। ବହୁ ଅଶୁଭ ସ୍ୱପ୍ନ ମଧ୍ୟ ଆପଣ ଦେଖିପାରନ୍ତି। ନିଜର ସ୍ୱାସ୍ଥ୍ୟ ହାନି ମଧ୍ୟ ଘଟିପାରେ। ଏଥିପାଇଁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନିଅନ୍ତୁ। ଖାଇବା ପିଇବା ଦିନଚର୍ଯ୍ୟାକୁ ଠିକ୍ ଭାବେ ରଖନ୍ତୁ ଏବଂ ସକାଳୁ ଉଠି ଯୋଗ ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟରେ ହାନି ଘଟିପାରେ। କର୍ମକ୍ଷେତ୍ରରେ ଅଶାନ୍ତି ଉପୁଜିପାରେ। ବାଣିଜ୍ୟ ଓ ବ୍ୟବସାୟରେ କ୍ଷତି ମଧ୍ୟ ଘଟିପାରେ। ଯେଉଁ ବାଣିଜ୍ୟ କରୁଛନ୍ତି, ସେଥିରେ କୌଣସି କ୍ଷତି ନିଶ୍ଚୟ ଘଟିବ। ସେଥିପାଇଁ ଆପଣ ଦେଖି ଚାହିଁ ବ୍ୟବସାୟ ବା ବାଣିଜ୍ୟରେ କାମ କରନ୍ତୁ। ମହିଳାମାନେ ହିଂସା ଭାବ ପ୍ରଦର୍ଶନ କରିବେ। ପିଲାମାନେ ଗୁରୁଜନଙ୍କ କଥା ମାନିବେ ନାହିଁ ଏବଂ ପାଠପଢ଼ାରେ ଅବହେଳା ମଧ୍ୟ ଦେଖାଦେବ। କହିବାକୁ ଗଲେ ଏ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଜାନୁଆରୀ ମାସଟି ଖରାପ ହିଁ ଅଛି। ଏଥିପାଇଁ ଏହି ଖରାପକୁ ବା ଅଶୁଭକୁ ଖଣ୍ଡନ କରିବା ପାଇଁ ଆପଣ ଏହି ପ୍ରତିକାରକ ନିଶ୍ଚୟ କରନ୍ତୁ। ତେବେ ଆପଣମାନଙ୍କ ପାଇଁ ପ୍ରତିକାରକ ହେଉଛି ପ୍ରତ୍ୟେକ ଗୁରୁବାର, ରବିବାର, ମଙ୍ଗଳବାର ଏବଂ ଶନିବାର, ଏହି ବାର ଦିନରେ ଷଣ୍ଢ ବା ବୃଷଭକୁ କିଛି ଖାଇବାକୁ ଦିଅନ୍ତୁ।
ଦେଖିବେ, ମାସଟିରେ ଯେଉଁ ଅଶୁଭ ପ୍ରଭାବ ରହିଛି ତା ନିଶ୍ଚୟ ଖଣ୍ଡନ ହେବ। ଏବଂ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ। ଯଦି ଶିବ ମନ୍ଦିର ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି, ତେବେ ପ୍ରତ୍ୟେକ ସୋମବାର ଚେଷ୍ଟା କରନ୍ତୁ ଶିବ ମନ୍ଦିର ଯିବା ପାଇଁ ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ମାସଟିରେ ଯେଉଁ ଅଶୁଭତ୍ୱ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଆପଣମାନେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ଯଦି ପାରୁଛନ୍ତି, ଅସହାୟ ଲୋକଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ କିଛି ମାତ୍ରାରେ ସାହାଯ୍ୟ ହୁଅନ୍ତୁ। ଏହାଦ୍ୱାରା ଶନିଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ନିଶ୍ଚୟ ବରଦାନ ଦେବେ। ଏହା କରିବା ଦ୍ୱାରା ଦେଖିବେ, ମାସଟି ଆପଣଙ୍କର ଭଲରେ ବିତିଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସର ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।